ମାହାଙ୍ଗା ବିଜେଡିରେ ମହାମିଶ୍ରଣ ବଢିବାରେ ଲାଗିଛି ପ୍ରତାପ ଜେନାଙ୍କ ପତିଆରା। କହିବା ଲୋକ ତ ହଜାରେ କହିବେ, କାର୍ଯ୍ୟଦକ୍ଷତାକୁ କେହି କ'ଣ ଲୁଚାଇ ପାରିବେ? ସଂଗ୍ରାମ କରିବା, ବିକାଶ ଆଣିବା ଯାହାର କାମ, ମିଛ ଅପବାଦ ପାରିବନି ଲିଭାଇ ତାର ନାମ। ନିଆରା ମଣିଷ ପଣିଆ, ନା ଅଛି ଗର୍ବ, ନା ଅଛି ଅହଙ୍କାର, ନା ଅଛି ଛଳ, ନା କପଟ। ସମସ୍ତଙ୍କୁ କରନ୍ତି ନିଜର। ସେ ଆଉ କେହି ନୁହେଁ, ଆମ ପ୍ରତାପ ଜେନା। ନିଜର ଦକ୍ଷତା, ଲୋକ ସମ୍ପର୍କ, ମାହାଙ୍ଗାର ବିକାଶ ସବୁବେଳେ ବିରୋଧୀଙ୍କ ପାଖରେ ପ୍ରମାଣିତ କରିଛନ୍ତି ପ୍ରତାପ ଜେନା। ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନଙ୍କ ନିଜ ପଞ୍ଚାୟତ ପୋଡ଼ାମରାଇ ଗ୍ରାମ ପଞ୍ଚାୟତର ବିଜେପି ଦଳର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, 2 ଜଣ ୱାର୍ଡ ସଭ୍ୟାଙ୍କ ସମେତ 20 ଜଣରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳ ପରିତ୍ୟାଗ କରି ମାନ୍ୟବର ବିଧାୟକ ପ୍ରତାପ ଜେନା ଓ ରାଜ୍ୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ପୋଡ଼ାମରାଇ ଗ୍ରାମ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ଓ ଆସ୍ଥା ପ୍ରକଟ କରି କର୍ମୀ ଓ ଜନତା ଉଭୟ ପୋଡ଼ାମରାଇ ଗ୍ରାମ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଓ କଂଗ୍ରେସ ଦଳକୁ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଧାୟକ ପ୍ରତାପ ଜେନା, ପଞ୍ଚାୟତ ପର୍ଯ୍ୟବେକ୍ଷକ, ପଞ୍ଚାୟତ ସଭାପତିଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମାହାଙ୍ଗାରୁ ଦୟାନିଧ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, କାର୍ତ୍ତିକ ସେଠୀ।
କ'ଣ କହିବେ, ଆଜି ବିଜୁ ଜନତା ଦଳ ଯୋଗ ଦେଲେ, କ'ଣ?
ଆମେ ସାର୍ ବହୁତ ଦିନ ଧରି ବିଜେପିରେ ଥିଲୁ ପୋଡ଼ାମରି ପଞ୍ଚାୟତରେ। ତେଣୁ ଦୀର୍ଘ ଦିନ ରହିଲା ପରେ ବି କିଛି ଲୋକଙ୍କର ସୁବିଧାରେ ଆସିପାରିଲାନି କି କୌଣସି ଲୋକଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଇପାରିଲାନି ବିଜେପି ଦଳ। ତେଣୁ ବିଜେପି ଦଳ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ପୋଡ଼ାମରି ପଞ୍ଚାୟତରୁ ବହୁ 50ରୁ ଅଧିକ କର୍ମୀ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଉ ଦୀର୍ଘ ଦିନ ପରେ ବି ଆମର ଯେଉଁ ଇଲେକ୍ସନ୍ ଆସିବ, ସେଥିରେ ପୋଡ଼ାମରି ପଞ୍ଚାୟତର ଦୃଢ଼ମୂଳ ସଂଗଠନ କରିକି ବହୁତ ବ୍ୟବଧାନରେ ଆମେ ପ୍ରତାପ ମହୋଦୟକୁ
ବିଜେପିର କୋଉଠି ଜିନିଷରେ ଅତିଷ୍ଠ ହେଲେ ଯେ ଆଜି ବିଜେପି ଛାଡ଼ିବା ବାଧ୍ୟ ହେଲେ?
ବିଜେପିର ସାର୍ କୌଣସି ତୃଣମୂଳରେ ସେମିତି କିଛି ସଂଗଠନ ନାହିଁ। ସବୁ ଲୋକଙ୍କର ଅଶାନ୍ତି ଏବଂ ୟାକୁ ଆସ୍ଥା ପ୍ରକଟ ନ କରି ଆମେ ମାନ୍ୟବର ବିଧାୟକଙ୍କୁ ଆସ୍ଥା ପ୍ରକଟ କରିକି ଆସିଛୁ।
କଥା କି ଆପଣମାନେ ବି ଦେଖୁଥିବେ, ପୋଡ଼ାମରେଇ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତରୁ ଏଇ ପ୍ରାୟ 7-8 ଦିନ ତଳେ ସେ ପଞ୍ଚାୟତର ସରପଞ୍ଚ ଆଉ ପଞ୍ଚାୟତ ସମିତି ସଭ୍ୟା ଏବଂ ନାୟବ ସରପଞ୍ଚ ସେମାନେ ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଶଙ୍ଖ ଭବନରେ ଯୋଗ ଦେଇଥିଲେ। ଆଜି ମାହାଙ୍ଗାରେ ଆହୁରି ଅଧିକ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ପୁଣି ଥରେ ଆଜି ଆସିକି ଆମ ଦଳରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ କଂଗ୍ରେସ ଦଳରୁ ଯିଏ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ହେଇଥିଲେ ପୋଡ଼ାମରେଇ ପଞ୍ଚାୟତର, ସେ ମଧ୍ୟ କଂଗ୍ରେସ ଦଳ ଛାଡ଼ିକି ଆସିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ସବୁଠୁ ବଡ଼ ବିଶେଷ କଥା ହେଲା କି ପୋଡ଼ାମରେଇ ପଞ୍ଚାୟତ ହେଉଛି ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ କ୍ୟାଣ୍ଡିଡେଟ୍, ଏମଏଲଏ କ୍ୟାଣ୍ଡିଡେଟ୍ ବିଜେପିର ପୋଡ଼ାମରେଇ ପଞ୍ଚାୟତରୁ ହେଇଥିଲା। କିନ୍ତୁ ବିଜେପି ଦଳର କାର୍ଯ୍ୟକ୍ରମରେ ସେମାନେ ଅତିଷ୍ଠ ହେଇକି, ବ୍ଲକର କାର୍ଯ୍ୟକ୍ରମ, ଜିଲ୍ଲାର କାର୍ଯ୍ୟକ୍ରମ, ରାଜ୍ୟର କାର୍ଯ୍ୟକ୍ରମରେ ଅତିଷ୍ଠ ହେଇକି ସେମାନେ ବହୁ ସଂଖ୍ୟାରେ କିଛି ଦିନ ତଳେ, ପ୍ରାୟ 7-8 ଦିନ ତଳେ ଶଙ୍ଖ ଭବନରେ ବିଜେପି ଦଳ ଛାଡ଼ିକି ପୋଡ଼ାମରେଇ ପଞ୍ଚାୟତରୁ ବିଜେଡ଼ିରେ ଯୋଗ ଦେଇଥିଲେ। ପୁଣି ଆଜି ପୁଣି 8-10 ଦିନ ପରେ ପୁଣି ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ସେଇ ପୋଡ଼ାମରେଇ ପଞ୍ଚାୟତର ଆଜି ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇକି ଏବଂ ପୋଡ଼ାମରେଇ ଗ୍ରାମ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ ସମସ୍ତେ ଏକ ହେଇକି ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ସହଯୋଗ ରହିବ, ଯାହାଫଳରେ କି ବିଜୁ ଜନତା ଦଳର ସଂଗଠନ ପୋଡ଼ାମରେଇ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ମଜବୁତ ହେବା ସହିତ ପୋଡ଼ାମରେଇ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ।